ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ତାଙ୍କ ଅଭିନୟ ସହିତ ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି। ଅଭିଷେକ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଚଳଚ୍ଚିତ୍ରରେ ନଜର ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଅଭିଷେକ ଅଭିନୟ ସହିତ ରାଜନୀତିରେ ନିଜର କ୍ୟାରିୟର ଆରମ୍ଭ କରିବାକୁ ଯୋଜନା କରିଛନ୍ତି। ସୂଚନା ଅନୁଯାୟୀ, ଅଭିଷେକ ତାଙ୍କ ପିତାମାତାଙ୍କ ପଥ ଅନୁସରଣ କରି ଖୁବ୍ ଶୀଘ୍ର ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି। ତେଣୁ ଅଭିଷେକ ବଚ୍ଚନ ଖୁବ୍ ଶୀଘ୍ର ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିରେ ଯୋଗ ଦେଇପାରନ୍ତି। ସେ 2024ରେ ହେବାକୁ ଥିବା ନିର୍ବାଚନରେ ପ୍ରୟାଗରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ସୂଚନା ମିଳିଛି। ହେଲେ ଏପର୍ଯ୍ୟନ୍ତ ଏନେଇ ଅଭିଷେକ ବଚ୍ଚନ ଏବଂ ସମାଜବାଦୀ ପାର୍ଟି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଅଭିନୟରୁ ବିରତି ନେବା ପରେ ବିଗ୍ ବି କିଛି ସମୟ ପାଇଁ ରାଜନୀତିରେ ପ୍ରବେଶ କରିଥିଲେ। ସେ 1984ରେ ଲୋକସଭା ନିର୍ବାଚନରେ ଜିତିଥିଲେ, କିନ୍ତୁ ଜୁଲାଇ 1987ରେ ଇସ୍ତଫା ଦେଇଥିଲେ, ଯେଉଁଠାରେ ଜୟା ବଚ୍ଚନ ପ୍ରଥମେ 2004ରୁ 2006ରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ 2018 ମସିହାରେ ସେ ଏକ ରାଜ୍ୟସଭା ସଦସ୍ୟ ହୋଇଥିଲେ। ତେବେ ବର୍ତ୍ତମାନ ଅଭିଷେକ ରାଜନୀତିରେ ପାଦ ଥାପିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହି ଚର୍ଚ୍ଚା ବାସ୍ତବରେ ବାସ୍ତବତାର ରୂପ ନେଉଛି କି ନାହିଁ, ତାହା ନିର୍ବାଚନ ଆସିଲେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।